ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଜ୍ଞାନ, ଓଡ଼ିଆ ତାନ୍ତ୍ରିକ ଜ୍ଞାନ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ମା କେମିତି ସନ୍ତାନ ପ୍ରାପ୍ତି ହେବ ସେଇ ବିଷୟରେ ଆପଣଙ୍କୁ ମୁଁ ଆଜି ମାତା ମହାମାୟୀଙ୍କ ବିଷୟରେ କହୁଛି। ତାଙ୍କ ଗୁଣ ଗାରିମା ବିଷୟରେ ଆପଣଙ୍କୁ ମୁଁ ଆଜି କହୁଛି, ମନ ଦେଇ ଶୁଣନ୍ତୁ। ଫ୍ରେଣ୍ଡସ୍, ମାଆଙ୍କ ବିଷୟରେ କେହି ନ ଜାଣନ୍ତି। ମା ତ ଜଗତଜନନୀ, ମା ମହାମାୟୀ, ଆପଣ ତ ସବୁ ଜାଣନ୍ତି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଇଏ ଆମର ପିପଲ ଗଛ, ଅଶ୍ୱତ୍ଥ ଗଛ ମୂଳେ ହିଁ ପୂଜା ପାଆନ୍ତି ସାତ ଭଉଣୀ ମଙ୍ଗଳା, ଯେମିତି ମହାମାୟୀ, ମଙ୍ଗଳା, ଶିବାନୀ, ଭବାନୀ ଆଉ ତାଙ୍କ ସାତ ଭଉଣୀ ଯାକ ହିଁ ଏଠି ପୂଜା ପାଇଥାନ୍ତି। ଫ୍ରେଣ୍ଡସ୍, ଏଇ ଗଛକୁ ଆମ ଓଡ଼ିଶାର ସବୁ ନର ଜନଜାତି, ନର ନାରୀମାନେ, ଆମର ମା ଭଉଣୀମାନେ ପୂଜା କରନ୍ତି ମା ମହାମାୟୀକି। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଜାଣିଛନ୍ତି, ଜାଣିଥିବେ କି ମହାମାୟୀ ତତ୍ପରଖ ଦେବୀ। ବନ୍ଧୁଗଣ, ଆମର ଭାଇ ଭଉଣୀ ଲୋକ ଯେତେ ଆମର ଏଇ ଓଡ଼ିଶାରେ ସବୁ ଭଉଣୀମାନେ, ମା' ମାନେ ସମସ୍ତେ ମା ମହାମାୟୀକି ହିଁ ପୂଜା କରିଥାନ୍ତି। ଫ୍ରେଣ୍ଡସ୍, ସନ୍ତାନ ପ୍ରାପ୍ତି ପାଇଁ ମା ମହାମାୟୀ ଆଗ ତତ୍ପର ହୋଇଥାନ୍ତି, ତାଙ୍କ ସାତ ଭଉଣୀ। ଫ୍ରେଣ୍ଡସ୍, ଆପଣ ବି ଯଦି ଆପଣଙ୍କର ସନ୍ତାନ ହେଉନି, ମା ଭଉଣୀମାନଙ୍କର ତ ସନ୍ତାନ ହେଉନି, ଆପଣ ମା ମହାମାୟୀଙ୍କ ପାଖକୁ ଆସନ୍ତୁ, ସାତ ଭଉଣୀ ପାଖକୁ ଆସନ୍ତୁ, ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଏ ମୁଁ ଗ୍ୟାରେଣ୍ଟି 100%, 100% ଗ୍ୟାରେଣ୍ଟି ଦେଉଛି ଫ୍ରେଣ୍ଡ। ଆଉ ତାଙ୍କର ପୂଜା ବିଧି ଅଛି। ମା ମହାମାୟୀ ମୁଗରେ ହିଁ ଶାନ୍ତି ଥାନ୍ତି। ମା ମଙ୍ଗଳାଙ୍କର ତାଙ୍କର ପୂଜା ଅଛି, ଅଲଗା ପୂଜା, ତାଙ୍କ ସେ ସେଇଥିରେ ଶାନ୍ତି ପାଆନ୍ତି। ବନ୍ଧୁଗଣ, ଆମର ଓଡ଼ିଶାର ମା ଭଉଣୀମାନେ ସମସ୍ତେ ହିଁ ଭଲରେ ରୁହନ୍ତୁ, ସମସ୍ତେ ହିଁ ଭଲରେ ଚଳନ୍ତୁ ଆଉ ନିଜ ନିଜ ସନ୍ତାନକୁ ସନ୍ତାନ ପ୍ରାପ୍ତ ହୋଇ ଖୁସିରେ ରୁହନ୍ତୁ। ଆପଣ ଯାହାର ସନ୍ତାନ ହେଉନି, ପ୍ରଥମେ ମା ମହାମାୟୀଙ୍କର ସେବା କରନ୍ତୁ, ନିଶ୍ଚୟ ଆପଣଙ୍କ ସନ୍ତାନ ପ୍ରାପ୍ତ ହେବ। ମା ହିଁ ଦେବେ ଆପଣଙ୍କୁ, ତାଙ୍କ ସାତ ଭଉଣୀ, ମହାମାୟୀ ସାତ ଭଉଣୀ ସେ ନିଶ୍ଚୟ ଦେବେ। ଆଉ ସମସ୍ତେ କୁହନ୍ତି ଡାକବାଣୀ କି ମୋ ସ୍ୱାମୀ ବିଦେଶକୁ ପଳେଇଛି, ଆସୁନି। ମୁଁ ଭଉଣୀମାନଙ୍କୁ ଏତିକି କହି ରଖୁଛି କି ଆଉ ମାଆମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ମାଆଙ୍କ ଶରଣକୁ ଆସିବେ, ଆପଣଙ୍କ ସ୍ୱାମୀ ଯେତେ ଖରାପ ହେଇଥିଲେ ବି, ଆପଣଙ୍କର ସ୍ୱାମୀ ବିଦେଶକୁ ଚାଲି ଯାଇଥିଲେ ବି ନିଶ୍ଚୟ ସେ ଫେରିବ। ଏଥିରେ କୌଣସି ଗୁଣିଗାରେଡ଼ି ଡାକ ପାଣି କିଛି କରିବାକୁ ପଡ଼ିବନି। ମା ହିଁ ଜଗତଜନନୀ, ଆଦିଶକ୍ତି, ଆଉ ସେ ହିଁ ମା ଦୁର୍ଗାଙ୍କ ଠାରୁ ଉତ୍ପତ୍ତି ମା ମହାମାୟୀ, ତାଙ୍କ ଭଉଣୀ। ଆଉ ଆପଣମାନେ ତ ମା ମହାମାୟୀଙ୍କ ବିଷୟରେ ସବୁ କିଛି ଜାଣିଥିବେ। ଏଥିରେ କିଛି ନାହିଁ, ମାଆକୁ ଭକ୍ତି କଲେ ଆପଣଙ୍କର ସୁଖ ସଂସାର ବହୁତ ଭଲରେ ହେବ, ବହୁତ ଭଲରେ ଦିନ କଟିବ। ଆଉ ଫ୍ରେଣ୍ଡ, ସନ୍ତାନ ପାଇଁ ଆପଣ ନିଶ୍ଚୟ ଆସନ୍ତୁ, ମା ମହାମାୟୀଙ୍କ ପୂଜା କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣ ଯଦି ଆପଣଙ୍କର ଦରକାର ଥାଏ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣ ମୋ ନମ୍ବର ଦେଉଛି, ଆପଣ ଆସିପାରିବେ, ଆମ ପାଖକୁ ଆସିପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ। ହଉ ଫ୍ରେଣ୍ଡସ୍, ମାଆଙ୍କ ବିଷୟରେ ତ କହିଲେ ବହୁତ ବଡ଼ କାହାଣୀ ହେଇଯିବ। ଆଉ ମାଆଙ୍କ ବିଷୟରେ କ'ଣ କହିବି? ସେ ତ ସେଇ ହିଁ ସତୀ, ସେ ହିଁ କାଳୀ, ଆଦ୍ୟ କାଳୀ, ସେ ହିଁ ଦୁର୍ଗା, ସେ ହିଁ ସବୁ। ଆଉ ଫ୍ରେଣ୍ଡସ୍, କ'ଣ କହିବି? ସେ ହିଁ ଗୋଟିଏ ଅବତାର ମା ଆଦ୍ୟ କାଳୀ, ଭବାନୀ, ଶିବାନୀ, ସେଇ ଗୋଟିଏ, ସେଇ ମଙ୍ଗଳା, ସେଇ ସବୁ। ତାଙ୍କର ଭିନ୍ନ ଭିନ୍ନ ରୂପ, 64 ଦେବୀ ସେ, ଯେମିତି 64 ଯୋଗିନୀ, 33 କୋଟି ଦେବୀ ଦେବତା ଏଇ ସାରା ସଂସାରରେ ଅଛନ୍ତି। ବନ୍ଧୁଗଣ, ମୁଁ ମାଆଙ୍କ ବିଷୟରେ, ମୁଁ ବି ସାଧାରଣ ଲୋକ, ମୁଁ ବି ଏତେ ମୋତେ ଯେତିକି ଯାହା ଜଣା ଅଛି ମୁଁ ଆପଣଙ୍କୁ ତାହା ହିଁ କହୁଛି। ବନ୍ଧୁଗଣ, ଆପଣ ବି ମାଆଙ୍କ ସେବା କରିକିରି ପୁଣ୍ୟ ଅର୍ଜନ କରନ୍ତୁ ମା ମହାମାୟୀଙ୍କର। ହଉ ବନ୍ଧୁଗଣ, ଯଦି ଭୁଲ ଥାଏ କ୍ଷମା କରିବେ ମା ଭଉଣୀମାନେ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କର ସନ୍ତାନ ହେଉନି, ଆପଣ ନିହାତି ମାଆଙ୍କ ପାଖକୁ ଆସନ୍ତୁ। ଆପଣଙ୍କର ମୁଁ 100%, 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସନ୍ତାନ ହିଁ ହେବ।
ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।